ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖିଲେ ରିପୋର୍ଟ କାର୍ଡ। କହିଲେ, ପ୍ରଥମ କ୍ୟାବିନେଟର ଚାରି ବଡ଼ ନିଷ୍ପତ୍ତି ବାସ୍ତବରେ ହୋଇଛି ରୂପାନ୍ତର। 24 ବର୍ଷ ନୁହେଁ, 24 ମିନିଟରେ ହେଉଛି ସମସ୍ୟାର ସମାଧାନ। ଦୁର୍ନୀତି କଲେ ନିସ୍ତାର ନାହିଁ, ସିଧା ଜେଲ। ବିଜେପି ସରକାରକୁ ନବୀନଙ୍କ ଟାର୍ଗେଟ। କହିଲେ, ଲମ୍ବା ଭାଷଣରେ ହୁଏନି ବିକାଶ, ଲୋକଙ୍କୁ ସେବା ଦେବାରେ ମୋହନ ସରକାର ବିଫଳ। 13ରୁ ରାଜ୍ୟବ୍ୟାପୀ ଜନଜାଗରଣ ଅଭିଯାନ କରିବ ବିଜେଡିର ଛାମୁଆ ସଂଗଠନ। ବିଜେପି ସରକାର ବର୍ଷପୂର୍ତ୍ତି ଉତ୍ସବରେ ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ ପାଇଁ ବିଚାର ବିମର୍ଶ। ହେଲେ ମୋଦି ଓ ମୋହନଙ୍କ ସହ ଷ୍ଟେଜ ସେୟାର କରିବେ କି ନବୀନ? ରାଜନୈତିକ ସମୀକ୍ଷକ କହିଲେ, ଉତ୍ସବକୁ ଗଲେ ବିଜେଡିର କ୍ଷତି। କଳା ଟଙ୍କାରେ କରୁଥିଲେ ଅଏସ, ଏବେ ଜେଲରେ ଗୁମସୁମ ଆଇଏଏସ୍ ଧୀମାନ ଚକମା। ଭବାନୀପାଟଣା ଜେଲରେ ବଦଳି ଯାଇଛି ବାବୁଙ୍କ ହାବଭାବ। ଡିପ୍ରେସନରେ ଥିବା ଆଶଙ୍କା, ଦୁର୍ନୀତି ଧନକୁ ନେଇ ତ୍ରିପୁରା ଯାଇଥିବା ଚର୍ଚ୍ଚା। ଇନ୍ଦୋରରେ ଷଡ଼ଯନ୍ତ୍ର, ଶିଲଂରେ ହତ୍ୟା, ହନିମୁନ ମର୍ଡରକୁ ନେଇ ବଡ଼ ଖୁଲାସା। ସୋନମଙ୍କ ବିବାହର 4 ଦିନ ପରେ ତିନି ସୁପାରୀ କିଲରଙ୍କ ସହ ଡିଲ୍ କରିଥିଲେ ପ୍ରେମିକ ରାଜ। ଅନଲାଇନରେ ମଗାଇଥିଲେ ମାରଣାସ୍ତ୍ର। ସୋନମଙ୍କ ଆଖି ଆଗରେ ରାଜା ରଘୁବଂଶୀଙ୍କୁ କରାଯାଇଥିଲା ହତ୍ୟା। ଶ୍ରୀମନ୍ଦିର ଉପରେ ବିନା ଅନୁମତିରେ ଉଡ଼ିବନି ଡ୍ରୋନ୍। ଆଗକୁ ବ୍ୟବହାର ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। 7 କିଲୋମିଟର ଭିତରେ ଡ୍ରୋନ୍ ଉଡ଼ିଲେ ଡିଟେକ୍ଟ କରିପାରିବ। ରଥଯାତ୍ରା ସମୟରେ ଟ୍ରାଏଲ୍ କରିବାକୁ ନିଷ୍ପତ୍ତି। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ସାକ୍ଷାତକାରରେ ସୂଚନା ଦେଲେ ଆଇନ ମନ୍ତ୍ରୀ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ବୁଧବାର ଭୋର 5ଟାରୁ ପହଣ୍ଡି, ଦିନ 12:30ରେ ସ୍ନାନ କରିବେ ମହାପ୍ରଭୁ। ଅପରାହ୍ନ 3ଟା ପରେ ହାତୀ ବେଶ, କଡ଼ା ସୁରକ୍ଷା।
ହେଡଲାଇନ୍ସର।